ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏ ସଂସାରର ସମସ୍ତ ଗୁରୁଙ୍କୁ ମୋର ପ୍ରଣାମ। ଗୁରୁଙ୍କୁ ଆମେ ଦ୍ୱିତୀୟ ଭଗବାନ ମାନୁ, କିନ୍ତୁ ଆଜିକା ସମୟରେ ମାନେ ସମାଜରେ କିଛି ଶୋଚନୀୟ ପରିସ୍ଥିତି ଘଟୁଛି। କାହିଁକିନା ଗୁରୁ ଚାହିଁଲେ ହିଁ ଏ ସଂସାର ମାନେ ଅନ୍ଧକାରରୁ ଆଲୋକମୟ ହେଇପାରିବ। କିନ୍ତୁ ଆଜିକାଲି କିଛି ଗୁରୁ ମାନେ ଗୁରୁଙ୍କ ନାଁରେ ସେମାନେ ଶିକ୍ଷାକୁ ବେପାର କରିଦେଉଛନ୍ତି। ମାନେ ଶିକ୍ଷାଟା ହେଉଛି ତାଙ୍କମାନଙ୍କ ପାଇଁ ବ୍ୟାପାର। ସେ ଭାବୁଛନ୍ତି ଶିକ୍ଷାକୁ ବିକିକି ଆମେ କୋଟିପତି ହେଇଯିବୁ। ମାନେ ଗୁରୁଙ୍କ ସମ୍ପର୍କକୁ ବଦନାମ କରୁଛନ୍ତି। ଆଜ୍ଞା, ଗୁରୁ ଶିଷ୍ୟର ସମ୍ପର୍କ ହେଉଛି ମାନେ ତା ପାଇଁ କହିବା ପାଇଁ ପାଟିରେ ଶବ୍ଦ ନାହିଁ। ମାନେ ଗୁରୁ ଶିଷ୍ୟଙ୍କର ଏମିତିଆ ସମ୍ପର୍କ। ଆଉ ଗୁରୁ ଚାହିଁଲେ ହିଁ ଏ ସଂସାରରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। କାହିଁକି ନା ସବୁଠାରୁ ମୂଳଦୁଆ ଆଉ ସଂସାରର ମୂଳ ଲକ୍ଷ୍ୟ ହେଉଛି ଗୋଟେ ଶିକ୍ଷା। ଶିକ୍ଷା ବିନା ଏ ସଂସାର ହେଉଛି ଅନ୍ଧକାରମୟ। ଶିକ୍ଷା ବିନା ଆଗକୁ ତିଷ୍ଠି ରହିବା ଅସମ୍ଭବ। ତ ଦୟାକରି ଗୁରୁମାନଙ୍କୁ ମୋର ଅନୁରୋଧ, ଶିକ୍ଷାକୁ ବେପାର କରନ୍ତୁନି। ଆପଣଙ୍କ ହାତରେ ଏ ଦେଶର ଭବିଷ୍ୟତ। ଆପଣ ଚାହିଁଲେ ଆଲୋକମୟ ହେବ, ଆପଣ ଚାହିଁଲେ ଅନ୍ଧକାର ହେଇଯିବ। କିନ୍ତୁ କିଛି ଗୁରୁଙ୍କ ପାଇଁ ମାନେ ଏଇଟା ମାନେ ଗୋଟେ ବଦନାମ ପରିସ୍ଥିତି ଉଠିଯାଉଛି, ଯେଉଁମାନେ ଶିକ୍ଷାକୁ ବେପାର ହିସାବରେ ନେଉଛନ୍ତି। ଆଜ୍ଞା, ଶିକ୍ଷା ବେପାର ନୁହଁ ଆଜ୍ଞା, ଶିକ୍ଷା ହେଉଛି ଗୋଟେ ଧର୍ମ। ଆପଣ ଯେଉଁ ଶିକ୍ଷା ଦେଉଛନ୍ତି, ଆପଣଙ୍କଠୁ ସେ ଶିକ୍ଷା ସରିଯାଉନି। ଦୟାକରି ଶିକ୍ଷାକୁ ବେପାର କରନ୍ତୁନି। ଶିକ୍ଷା ପାଇଁ ଶିକ୍ଷାକୁ ପାଇବାର ଅଧିକାର ସମସ୍ତଙ୍କ ପାଖରେ ଅଛି। ଯାହା ପାଖରେ ପଇସା ଅଛି ତା'ର ଅଛି, ଯାହା ପାଖରେ ଯିଏ ଗରିବ, ଯାହା ପାଖରେ ପଇସା ନାହିଁ ତା'ର ବି ଅଛି। ଶିକ୍ଷାକୁ ସମାନ ଦୃଷ୍ଟିରେ ବାଣ୍ଟନ୍ତୁ, ଦେଶର ଉନ୍ନତି ହେବ, ନହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ।